ବାଂଲାଦେଶକୁ ମହଙ୍ଗା ପଡ଼ିଲା ଚୀନ୍ ପ୍ରେମ। ଭାରତ ଖେଳିଲା ମାଷ୍ଟର ଷ୍ଟ୍ରୋକ୍। ଆକ୍ସନ ମୋଡ୍ରେ ପ୍ରଧାନମନ୍ତ୍ରୀ ମୋଦୀ। କାଙ୍ଗାଳ ହୋଇ ମରିଯିବ ବାଂଲାଦେଶ। ହଁ ଦର୍ଶକ ବନ୍ଧୁ, ଏବେ ପାନେ ପାଇଛି ବାଂଲାଦେଶ। ଏହି ଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ଚୀନ୍ ପ୍ରେମ ମହଙ୍ଗା ପଡ଼ିଛି। ଯେଉଁ ଭାରତ ପାଇଁ ବାଂଲାଦେଶ ସୃଷ୍ଟି ହୋଇଛି, ସେହି ଭାରତ ବିରୋଧରେ ଏହି ଦେଶରେ ପ୍ରତିବାଦ ସହ ପୋଡ଼ାଜଳା ହେଉଛି। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ଖାଲି ସେତିକି ନୁହେଁ, କିଛିଦିନ ତଳେ ଚୀନକୁ ଗସ୍ତ କରି ବାଂଲାଦେଶ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଏକ ଭାରତ ବିରୋଧୀ ବୟାନ ଦେଇଥିଲେ। ଏପରିକି ଭାରତର ସୀମାବର୍ତ୍ତୀ ସମ୍ବେଦନଶୀଳ ଅଞ୍ଚଳକୁ ଚୀନ ପ୍ରବେଶ କରିବା ପାଇଁ ନିମନ୍ତ୍ରଣ ବି ଦେଇଥିଲେ। ମାର୍ଚ୍ଚ 26ରୁ 29 ପର୍ଯ୍ୟନ୍ତ ଚାରିଦିନିଆ ଚୀନ ଗସ୍ତରେ ଯାଇଥିବା ୟୁନୁସ୍ ସେଠାରେ କହିଥିଲେ ଯେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସ୍ଥଳଭାଗରେ ଘେରି ରହିଛି ଏବଂ ବାଂଲାଦେଶ ଦେଇ ସମୁଦ୍ରକୁ ସେମାନଙ୍କର ଏକମାତ୍ର ପ୍ରବେଶ ପଥ ରହିଛି। ତେଣୁ ସେହି ସାମୁଦ୍ରିକ ଅଞ୍ଚଳର ମାଲିକ ବାଂଲାଦେଶ ବୋଲି କହିଥିଲେ ୟୁନୁସ୍। ଆଉ ଏହି ପରିସ୍ଥିତିର ସୁଯୋଗ ନେଇ ସେଠାରେ ପ୍ରବେଶ କରିବାକୁ ଚୀନକୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ ମହମ୍ମଦ ୟୁନୁସ୍। ବାସ୍, ୟୁନୁସ୍ଙ୍କ ଏହି କଥା ଭାରତରେ ନିଆଁ ଲଗାଇ ଦେଇଥିଲା। ଏହା ପୂର୍ବରୁ ମଧ୍ୟ ଭାରତ ବିରୋଧରେ ବିଭିନ୍ନ ପ୍ରକାରର ବୟାନବାଜି କରିଆସୁଥିଲେ ୟୁନୁସ୍। ଆଉ କିଛିଦିନ ଧରି ଏସବୁ ସହି ସହି ଆସୁଥିବା ଭାରତ ଏବେ ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ଆକ୍ସନ ମୋଡକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବାଂଲାଦେଶ ଯାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ, ପ୍ରଧାନମନ୍ତ୍ରୀ ମୋଦୀ ତାହା କରିଦେଇଛନ୍ତି। ହଁ ଆଜ୍ଞା, ବାଂଲାଦେଶ ସହିତ କରିଥିବା ଟ୍ରାନ୍ସସିପମେଣ୍ଟ ଚୁକ୍ତିକୁ ଭାରତ ରଦ୍ଦ କରିଦେଇଛି। ଟ୍ରାନ୍ସସିପମେଣ୍ଟର ଅର୍ଥ ହେଉଛି ଗୋଟିଏ ଦେଶରୁ ଅନ୍ୟ ଏକ ଦେଶକୁ ସାମଗ୍ରୀ ପରିବହନ ପାଇଁ ତୃତୀୟ ଦେଶର ବନ୍ଦର, ବିମାନ ବନ୍ଦର କିମ୍ବା ପରିବହନ ମାର୍ଗର ଅସ୍ଥାୟୀ ଭାବେ ବ୍ୟବହାର କରିବା। ଅର୍ଥାତ୍ ବାଂଲାଦେଶରୁ ଆସୁଥିବା ସାମଗ୍ରୀଗୁଡ଼ିକୁ ଭାରତ ଦେଇ ଅନ୍ୟ ଦେଶକୁ ପଠାଇବାକୁ ଅନୁମତି ଦିଆଯାଇଥିଲା। ଏହି ସାମଗ୍ରୀ ସ୍ଥଳପଥ ଦେଇ ଭାରତୀୟ ବନ୍ଦର ଏବଂ ବିମାନ ବନ୍ଦରରେ ପହଞ୍ଚୁଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ବାଂଲାଦେଶ ସହଜରେ ଭୁଟାନ, ନେପାଳ ଏବଂ ମିଆଁମାର ଭଳି ଦେଶକୁ ସାମଗ୍ରୀ ପଠାଇ ପାରିବ। କିନ୍ତୁ 2020ର ଏହି ପୁରୁଣା ଚୁକ୍ତିକୁ ଏବେ ଭାରତ ପକ୍ଷରୁ ରଦ୍ଦ କରିଦିଆଯାଇଛି। କେନ୍ଦ୍ରୀୟ ଉତ୍ପାଦ ଓ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି ପକ୍ଷରୁ ଏନେଇ ଏକ ସର୍କୁଲାର ଜାରି କରାଯାଇଛି, ଯେଉଁଥିରେ ଲେଖାଅଛି ଯେ ବୋର୍ଡ ତାର 29 ଜୁନ୍ 2020ର ପୁରୁଣା ଆଦେଶକୁ ବାତିଲ କରିଦେଇଛି। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ବା ଜିଟିଆର୍ଆଇ କହିଛି ଯେ ନୂଆ ଅର୍ଡର ପରେ ତୁରନ୍ତ ଏହି ସୁବିଧାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଯେଉଁ ସାମଗ୍ରୀଗୁଡ଼ିକ ଭାରତରେ ପହଞ୍ଚି ସାରିଛି, ସେଗୁଡ଼ିକୁ ପୁରୁଣା ନିୟମ ଅନୁଯାୟୀ ବାହାରକୁ ଯିବାକୁ ଅନୁମତି ଦିଆଯିବ। ଏହାସହ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ବାଂଲାଦେଶକୁ ଦିଆଯାଇଥିବା ପରିବହନ ସୁବିଧା ଯୋଗୁଁ ଅନେକ ଦିନ ଧରି ଆମର ବିମାନ ବନ୍ଦର ଏବଂ ବନ୍ଦରଗୁଡ଼ିକରେ ବହୁତ ଭିଡ଼ ରହିଛି। ଲଜିଷ୍ଟିକ୍ସ ବିଳମ୍ବ ଏବଂ ଉଚ୍ଚ ମୂଲ୍ୟ ଆମର ନିଜସ୍ୱ ରପ୍ତାନିକୁ ବାଧା ଦେଉଛି। ତେଣୁ ଏହି ଟ୍ରାନ୍ସସିପମେଣ୍ଟ ଚୁକ୍ତିକୁ ଭାରତ ରଦ୍ଦ କରୁଛି। ତେବେ ଭାରତର ଏଭଳି ପଦକ୍ଷେପ ପରେ ବାଂଲାଦେଶ ସରକାରର ଅକଲ ଗୁଡୁମ ହୋଇଯାଇଛି, କାରଣ ଏବେ ବାଂଲାଦେଶର ଆର୍ଥିକ ସ୍ଥିତି ଦୟନୀୟ ହୋଇପଡ଼ିବା ନିଶ୍ଚିତ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ମହମ୍ମଦ ୟୁନୁସ୍ ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ଭାବେ ଦାୟିତ୍ୱ ନେବା ପରଠାରୁ ସେଠାରେ ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଅବସ୍ଥା ଖରାପ ହୋଇଯାଇଛି। ଜାଣିଶୁଣି ସେମାନଙ୍କୁ ଟାର୍ଗେଟ କରାଯାଉଛି। ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିବା ପାଇଁ ୟୁନୁସ୍ ସରକାର ବାଂଲାଦେଶୀ ନାଗରିକଙ୍କୁ ଓଲଟା ପ୍ରୋତ୍ସାହନ ଦେଉଛନ୍ତି ଏବଂ ୟୁନୁସ୍ ନିଜେ ମଧ୍ୟ ଭାରତ ବିରୋଧୀ ବୟାନବାଜି ଜାରି ରଖିଛନ୍ତି। ତେଣୁ ଭାରତ ଏବେ କଠୋର ପଦକ୍ଷେପ ନେଇଥିବା ବେଳେ ବାଂଲାଦେଶ, ଚୀନ କିମ୍ବା ପାକିସ୍ତାନ କାହା ଶରଣରେ ପଶି ଭାରତ ବିରୋଧରେ କ'ଣ ନୂଆ ଷଡ଼ଯନ୍ତ୍ର କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.